ଷ୍ଟେସନାରୀ ଜିନିଷ ବିକ୍ରି କରିବା ନାଁରେ ଘର ଘର ବୁଲୁଥିଲେ। ଆଉ ମୌକା ଦେଖି ତାଲା ପଡ଼ିଥିବା ଘରେ ପଶି କଳାକନା ବୁଲେଇ ଦେଇ ଫେରିଯାଉଥିଲେ। ସହଯୋଗୀମାନେ ବାଇକ୍ରେ ଆଣି ଏହି ମହିଳାମାନଙ୍କୁ ଗାଁ ମୁଣ୍ଡରେ ଛାଡ଼ି ଦେଇ ଯାଉଥିବା ବେଳେ ଏମାନେ ଘର ତାଡ଼ିବା ଓ ଧରା ପଡ଼ିଲେ ମାରଣାସ୍ତ୍ର ଦେଖେଇ ମୁକୁଳିବା ପାଇଁ ରଖୁଥିଲେ ବିଭିନ୍ନ ପ୍ରକାରର ଧାରୁଆ ମାରଣାସ୍ତ୍ର ସବୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଏହି ମହିଳା ଚୋରମାନେ ଛୋଟ ଛୋଟ ଛୁଆଙ୍କୁ ବି ଚୋରି ସମୟରେ ସାଙ୍ଗରେ ଆଣୁଥିଲେ, ଯେମିତି ଘର ପାଖ ପଡ଼ୋଶୀଙ୍କର ସନ୍ଦେହ ନ ହୁଏ ବୋଲି। ହେଲେ ଚୋର ଘର ତ ଆଉ ସବୁଦିନ ଅନ୍ଧାର ରୁହେନି। ଶେଷରେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ ଦୁଇ ମହିଳା ଚୋର। ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ସିୟୁଟିଏମ୍ ନିକଟରେ। ଦୁଇ ଜଣ ମହିଳା ଜଣଙ୍କ ଘରେ ପଶି ଚୋରି ଉଦ୍ୟମ କରୁଥିବା ବେଳେ ଲୋକଙ୍କ ହାତରେ ଧରା ପଡ଼ିଯାଇଛନ୍ତି।
ଚୋରି କା ଟାଇମରେ ପାଟିକୋଟ ଆମର ଜେଟିଏମ୍ ପାଖରେ ରହୁଛନ୍ତି। ପାଞ୍ଚଟା ଘର ଅଛି ଆମର। ଜେଟିଏମ୍ ଟିକେ ପାଟିକୋଟ ଟିକେ ଦୂର ଅଛନ୍ତି। ସେ ଦି ଜଣ ଆଇକିରି ପଶିଗଲା ଟାଇମରେ ମା ଦେଖିଲା। ମା ଦେଖିଲେ, ଦେଖିକି କିଏ ଚୋର ଅଛି ବୋଲେ ଗାଲି କର ଟାଇମରେ ସେ ପଳାଇଲା। ଚାକ ଦେଖିକିରି ମାକୁ ପଳାଇଲା ସେ।
କେତେ ଲୋକ?
ଦି ଜଣ, ସେ ଦି ଜଣ ଥିଲା। ତାପରେ ଭାଇନା ଦି ଜଣ ରୋଡ ଉପରେ ଥିଲେ। ଚୋର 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 କହିଲେ ବୋଲେ ତ ସେ ଟାଇମରେ ତାକୁ ଆଗେଇକିରି ଆମେ ରୋକିଦେଲା। ପଇସା କିଛି ନେଇନାହାନ୍ତି, ଭିତରେ ଯାଇଥିଲା। ଭିତରେ ଯାଇଲେ ମା ଦେଖିଲା, ଚାବି ଭାଙ୍ଗିକିରି ଭିତରେ ପଳେଇଲା।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ମହିଳାଙ୍କୁ ନେଇ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଅପରାହ୍ନ ସମୟରେ ଏମାନଙ୍କୁ ଦୁଇ ଜଣ ଦୁଇଟି ଅଲଗା ଅଲଗା ବାଇକ୍ରେ ଆଣି ସିୟୁଟିଏମ୍ ପାଟିକୋଟା ପାଖରେ ଛାଡ଼ି ଦେଇ ଚାଲିଯାଇଥିଲେ। ଉକ୍ତ ସ୍ଥାନରେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଏବଂ ପାଟିକୋଟା ଗ୍ରାମ ମଧ୍ୟରେ ଥିବା କିଛି ଘର ରହିଛି। ଏହି ଘରଗୁଡ଼ିକ ମଧ୍ୟରୁ ଜଣଙ୍କର ତାଲା ପଡ଼ିଥିଲା ଘର, ଆଉ ମହିଳା ଦୁଇ ଜଣ ସେଇ ଘରକୁ ହିଁ ଟାର୍ଗେଟ କରିଥିଲେ। ଚାବି ପଡ଼ିଥିବା ଘର ମଧ୍ୟରୁ ଶବ୍ଦ ହେବାର ଶୁଣି ପଡ଼ିଶାରେ ରହୁଥିବା ଜଣେ ବୃଦ୍ଧା ବାହାରକୁ ଆସି ଅଚିହ୍ନା ମହିଳାଙ୍କୁ ଦେଖି ପାଟି କରିଥିଲେ। ହେଲେ ଉଭୟ ମହିଳାଙ୍କ ମଧ୍ୟରୁ ଜଣେ ମହିଳା ଧାରୁଆ ଅସ୍ତ୍ର ବୃଦ୍ଧା ଜଣଙ୍କୁ ଦେଖାଇ ମୁଖ୍ୟ ରାସ୍ତାର ପାଟିକୋଟା ଗ୍ରାମ ଆଡ଼େ ତରବରରେ ଚାଲି ଚାଲି ପଳାଉଥିଲେ। ଇତିମଧ୍ୟରେ ବୃଦ୍ଧାଙ୍କ ପାଟି ଶୁଣି ଲୋକେ ରୁଣ୍ଡ ହୋଇ ଏମାନଙ୍କ ପିଛା କରି ସିୟୁଟିଏମ୍ର ଗେଟ୍ ନମ୍ବର 4 ନିକଟରେ ଦୁଇ ଜଣଙ୍କୁ ଅଟକାଇ ପଚରା ଉଚରା କରି କାବୁ କରିଥିଲେ। ଏହି ମହିଳା ଦୁର୍ବୃତ୍ତଙ୍କ ପାଖରେ ଏକ ଛୋଟ ଛୁଆ ରହିଥିବାର ଦେଖିବାକୁ ମିଳିଛି। ଏନେଇ ଗୁରାଣ୍ଡି ଥାନାକୁ ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳକୁ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସଦଳ ବଳେ ପହଞ୍ଚି ଉଭୟ ମହିଳା ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଉଭୟ ମହିଳା ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବା ବେଳେ ସେମାନେ ସଠିକ୍ ପରିଚୟ କିମ୍ବା କୌଣସି ତଥ୍ୟ ପୋଲିସ ଆଗରେ ପ୍ରକାଶ କରୁନାହାନ୍ତି। ଏହାସହ ସେମାନେ ସାଙ୍ଗରେ ଆଣିଥିବା ଲୁହା ରଡ୍ ପରି ଏକ ଉପକରଣ ଓ ରାସ୍ତା ମଝିରେ ଲଟା ବୁଦାକୁ ଫୋପାଡ଼ିଥିବା ଏକ ସିଡ଼ି ମଧ୍ୟ ଜବତ କରାଯାଇଛି। ଏନେଇ ତଦନ୍ତ ଚାଲୁ ରହିଥିବା ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।